ନିର୍ବାଚନ ପଛ କଥା, ପ୍ରଥମେ ଲୋକଙ୍କର ଯେଉଁ ମୁଦ୍ଦା ଅଛି, ଲୋକଙ୍କର ଯେଉଁ ଇସ୍ୟୁଜ୍ ଅଛି, ଆଉ ଏ ସରକାର ଯେଉଁ ନୀରବ ଦ୍ରଷ୍ଟା ସାଜିଛି, କୁମ୍ଭକର୍ଣ୍ଣ ନିଦ୍ରା ଯାଇଛି, ଏ ସରକାରର ନିଦ ଭାଙ୍ଗିବାକୁ ପଡ଼ିବ। ଏ ସରକାରର ପ୍ରଶାସନର ଜଡ଼ତ୍ୱକୁ ଭାଙ୍ଗିବା ପାଇଁ କଂଗ୍ରେସ ଚେଷ୍ଟା କରିବ। ନିର୍ବାଚନକୁ ପରେ ଯିବୁ, ପ୍ରଥମେ ଲୋକଙ୍କର ସ୍ୱର ହବୁ, ଲୋକଙ୍କର ସ୍ୱରର ପ୍ରତିନିଧି ହବୁ ବିଧାନସଭା ଭିତରେ, ରାଜରାସ୍ତାରେ। ଏଇଟା ହେଉଛି କଂଗ୍ରେସର।
ନିଶ୍ଚିତ ଭାବେ ବଳ ଯୋଗାଇବ, ବହୁତ ଶକ୍ତି ଯୋଗାଇବ। ଆଜି ସବୁ ଗାଁ ଗହଳିରେ ଲୋକ କଂଗ୍ରେସ ମୁହାଁ ହେଲେଣି। ଖାଲି ନେତୃତ୍ୱର ଅଭାବ ଥିଲା। ଯଦି ଉତ୍ତମ ରୂପେ ନେତୃତ୍ୱ ଦିଆଯିବ ଆଉ କର୍ମୀ ନିଶ୍ଚିତ ଭାବେ କଂଗ୍ରେସ ମୁହାଁ ହେଲେଣି ଆଉ କଂଗ୍ରେସକୁ ଜିତାଇବାକୁ ସଂକଳ୍ପ ମଧ୍ୟ କଲେଣି।
ବହୁତ ପ୍ରଭାବଶାଳୀ ହେବ। ପ୍ରଭାବ ଆପଣଙ୍କ ରାସ୍ତାରେ ଦେଖିପାରୁଛନ୍ତି। କର୍ମୀଙ୍କ ମନରେ ସାରା ରାଜ୍ୟରେ ଯେଉଁ ଉତ୍ସାହ, ଯେଉଁ ଉଦ୍ଦୀପନା, ଯେଉଁ ଉର୍ଜା ଆଜି ଆସିଛି, ଇଏ ରାଜ୍ୟରେ ଗୋଟେ ରାଜନୈତିକ କ୍ରାନ୍ତି ଆଣିବାର ସୂଚନା ଦେଉଛି। ନିର୍ବାଚନ ପଛ କଥା, ପ୍ରଥମେ ଲୋକଙ୍କର ଯେଉଁ ମୁଦ୍ଦା ଅଛି, ଲୋକଙ୍କର ଯେଉଁ ଇସ୍ୟୁଜ୍ ଅଛି, ଆଉ ଏ ସରକାର ଯେଉଁ ନୀରବ ଦ୍ରଷ୍ଟା ସାଜିଛି, କୁମ୍ଭକର୍ଣ୍ଣ ନିଦ୍ରା ଯାଇଛି, ଏ ସରକାରର ନିଦ ଭାଙ୍ଗିବାକୁ ପଡ଼ିବ। ଏ ସରକାରର ପ୍ରଶାସନର ଜଡ଼ତ୍ୱକୁ ଭାଙ୍ଗିବା ପାଇଁ କଂଗ୍ରେସ ଚେଷ୍ଟା କରିବ। ନିର୍ବାଚନକୁ ପରେ ଯିବୁ, ପ୍ରଥମେ ଲୋକଙ୍କର ସ୍ୱର ହବୁ, ଲୋକଙ୍କର ସ୍ୱରର ପ୍ରତିନିଧି ହବୁ ବିଧାନସଭା ଭିତରେ, ରାଜରାସ୍ତାରେ। ଏଇଟା ହେଉଛି କଂଗ୍ରେସର ସଫଳତାର ଝଲକ ଆଜି ରାଜରାସ୍ତାରେ ଆପଣମାନଙ୍କ ସମସ୍ତଙ୍କ ଆଖି ସାମ୍ନାରେ। ଆମେ ବହୁତ ଆଶାବାଦୀ। ଲୋକ ବର୍ତ୍ତମାନ କଂଗ୍ରେସକୁ ଚାହୁଁଛନ୍ତି। କଂଗ୍ରେସ ନେତୃବୃନ୍ଦ ଲୋକଙ୍କୁ ନିରାଶ କରିବେ ନାହିଁ।
ଏଇଟା ଆମର ଓଡ଼ିଶାର ପିସିସି ବହୁତ ଦିନ ହେଲା ଅଟକି ଥିଲା। ଆଜି ଜଣେ ପଶ୍ଚିମ ଓଡ଼ିଶାର ଲଢ଼ୁଆ ନେତାକୁ ଦଳ ଆଜି ପିସିସି ରୂପେ ଯେଉଁ ଚୟନ କରିଛି, ତାଙ୍କର ଇଏରେ ଆମ ଓଡ଼ିଶା କଂଗ୍ରେସ ଆଗକୁ ବଢ଼ିବ ନିଶ୍ଚିତ ଭାବେ। ଆଉ ଆଗାମୀ ଦିନରେ ଓଡ଼ିଶାରେ କଂଗ୍ରେସ ନିଶ୍ଚିତ ଭାବେ ସୁଦୃଢ଼ ହୋଇ ଶାସନ କରିବ। ନିଶ୍ଚିତ ଭାବେ ବଳ ଯୋଗାଇବ, ବହୁତ ଶକ୍ତି ଯୋଗାଇବ। ଆଜି ସବୁ ଗାଁ ଗହଳିରେ ଲୋକ କଂଗ୍ରେସ ମୁହାଁ ହେଲେଣି। ଖାଲି ନେତୃତ୍ୱର ଅଭାବ ଥିଲା। ଯଦି ଉତ୍ତମ ରୂପେ ନେତୃତ୍ୱ ଦିଆଯିବ ଆଉ କର୍ମୀ ନିଶ୍ଚିତ ଭାବେ କଂଗ୍ରେସ ମୁହାଁ ହେଲେଣି ଆଉ କଂଗ୍ରେସକୁ ଜିତାଇବାକୁ ସଂକଳ୍ପ ମଧ୍ୟ କଲେଣି।
ଦେଖନ୍ତୁ, ସଂକଳ୍ପ ପଦଯାତ୍ରା ହେଉଛି ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରି ଓଡ଼ିଶାରେ ଗୋଟେ ପରିବର୍ତ୍ତନ ଆଣିବା ଏବଂ କଂଗ୍ରେସର ବାର୍ତ୍ତା, କଂଗ୍ରେସର ବିଚାର, ଯେଉଁଟା ଭାଇଚାରାର ବିଚାର, ଯେଉଁଟା ପ୍ରେମର ବିଚାର, ଯେଉଁଟା ଓଡ଼ିଶାର ଅସଂଖ୍ୟ ଦଳିତ, ଆଦିବାସୀ, ପଛୁଆ ବର୍ଗ ଏମାନଙ୍କୁ ତାଙ୍କର ନ୍ୟାୟ ପାଇଁ, ତାଙ୍କ ଅଧିକାର ପାଇଁ ଲଢ଼େଇ କରିବା, ଏଇଟା ହେଉଛି ନୂତନ ଭାବରେ ଦାୟିତ୍ୱ ନେଇଥିବା ସଭାପତି ଶ୍ରୀ ଭକ୍ତଚରଣ ଦାସଙ୍କର ସଂକଳ୍ପ। ତେଣୁ ଏହି ସଂକଳ୍ପ କିଭଳି ଭାବରେ ସଫଳ ହେବ, ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନେବା ପାଇଁ ଏ ପଦଯାତ୍ରା। ନିଶ୍ଚିତ ଭାବରେ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ପ୍ରଭୂତ ଭାବରେ ସମସ୍ତ ଜିଲ୍ଲାରେ ଭଲ କରିବ ଏବଂ ଆମେ ଆଗାମୀ ଦିନରେ ଯେଉଁ ଆଶା କରୁଛୁ, ପଞ୍ଚାୟତ ନିର୍ବାଚନରେ ଆପଣ ତାର ପ୍ରଭାବ ଦେଖିପାରିବେ।
ଆଜି ବହୁତ ଭଲ ଦିନ ଯେ ଆମ ନୂଆ ଯୁକ୍ତ ଶ୍ରୀ ଭକ୍ତଚରଣ ଦାସ ଆସୁଛନ୍, ଜଗନ୍ନାଥର ଦର୍ଶନ ନେଇକିନା ସେ ନିଜେ ଲୋକର ସେବାରେ ଆସୁଛନ୍। ଆମେ ସମସ୍ତେ ତାକୁ ସହଯୋଗ କରୁଛୁ ଆଉ ଆମେ ଚାହୁଁ ଯେ ଆମର ଯେ କଂଗ୍ରେସ ଗୋଟେ ଫ୍ୟାମିଲି ହେଇକିନା ଯେ ଆମେ ଏଇଠି ପରିବର୍ତ୍ତନ ଆନୁ ଆଉ ଆଗେ ଯେମିତି ଲୋକ ଭଲରେ ଆମର କଂଗ୍ରେସ ପରିବାରକୁ ଦେଖନ୍ତୁ କି ଆମେ ଆଗକୁ ଓଡ଼ିଶାକୁ ନେଇକିନା ଦିଲ୍ଲୀ ପହଞ୍ଚୁ।